ना देख, मेरे किनारे पर घर मत बसा लेना, मैं समंदर हूं, लौट कर वापस आऊंगा। 5 ବର୍ଷ ପୂର୍ବେ କିଛି ଏଭଳି ଭବିଷ୍ୟବାଣୀ କରିଥିଲେ ଦେବେନ୍ଦ୍ର ଫଡନାବିସ, ଯାହା ଆଜି ସତ ହେବାକୁ ଯାଉଛି। ମହାରାଷ୍ଟ୍ରରେ କମାଲ କରିଛି ମହାୟୁତି ମେଣ୍ଟ। ମହାରାଷ୍ଟ୍ରରେ ବମ୍ପର ବିଜୟ କରିଛି ମହାୟୁତି ମେଣ୍ଟ। ତେବେ ଦେବେନ୍ଦ୍ର ଫଡନାବିସ ପୁଣି ଥରେ ପିନ୍ଧି ପାରନ୍ତି ମୁଖ୍ୟମନ୍ତ୍ରୀ ମୁକୁଟ। ଦଳ ପକ୍ଷରୁ ଜୋରଦାର ସେଲିବ୍ରେସନ ଆରମ୍ଭ ହୋଇଗଲାଣି। 288 ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏଥର କମାଲ କରିଛି ମହାୟୁତି ମେଣ୍ଟ। ମହାୟୁତି ମେଣ୍ଟ 220ରୁ ଅଧିକ ଆସନରେ ବାଜିମାତ କରିଥିବା ବେଳେ 125 ଆସନରୁ ଅଧିକ ଆସନରେ କମାଲ କରିଛି ବିଜେପି। ତେବେ ପୁଣି ଥରେ ଦେବେନ୍ଦ୍ର ଫଡନାବିସଙ୍କ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ସେ। ତେବେ ଗତ 2019 ନିର୍ବାଚନରେ ସତ୍ତାକୁ ଫେରିପାରି ନଥିଲେ ବିଜେପି। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ବିଦ୍ରୋହ ହେବା ପରେ ସହଯୋଗୀ ଉଦ୍ଧବ ଠାକରେ ରାସ୍ତା ଅଲଗା କରିନେଇଥିଲେ। ପରେ ପୁଣି ମହାରାଷ୍ଟ୍ରରେ ହାଇ ଡ୍ରାମା ପରେ ଏକନାଥ ସିନ୍ଦେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଦେବେନ୍ଦ୍ର ଫଡନାବିସ। ସ୍ୱସ୍ଥ ସ୍ୱଭାବ, ମିଠା କଥାବାର୍ତ୍ତା ପାଇଁ ଦେବେନ୍ଦ୍ର ଫଡନାବିସ ମହାରାଷ୍ଟ୍ରରେ ଜଣେ ଜନପ୍ରିୟ ନେତା ଅଟନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ତାଙ୍କ ଉପରେ ଭରସା କରିଥାନ୍ତି। ଥରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଦେବେନ୍ଦ୍ର ଦେଶକୁ ନାଗପୁରର ଉପହାର। ସେହି ସମୟରେ ମୋଦି ଜୋରଦାର ପ୍ରଚାର କରିଥିଲେ। ବିଜେପି ସରକାରରେ ଭଲ ପ୍ରଦର୍ଶନ କରିଥିଲେ। ଲୋକସଭା ନିର୍ବାଚନରେ ପାର୍ଟିକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲା, ଯାହାର ଶ୍ରେୟ ଯାଇଥିଲା ତତ୍କାଳୀନ ବିଜେପି ସଭାପତି ଦେବେନ୍ଦ୍ର ଫଡନାବିସଙ୍କୁ। ତେବେ ତାଙ୍କ ପରିବାରର କଥା ଯଦି କହିବା, ରାଜନୀତି ପରିବାରରୁ ଆସିଛନ୍ତି ଦେବେନ୍ଦ୍ର ଫଡନାବିସ। ତାଙ୍କ ବାପା ହେଉଛନ୍ତି ସ୍ୱର୍ଗତ ଗଙ୍ଗାଧର ଫଡନାବିସ, ଯିଏକି ଜଣେ ଜଣାଶୁଣା ଜନସଂଘ ଓ ବିଜେପି ନେତା ଥିଲେ। ବିଜେପିର ବରିଷ୍ଠ ନେତା ନୀତିନ ଗଡ଼କରୀଙ୍କୁ ଗୁରୁ ମାନୁଥିଲେ। ଖୁବ୍ କମ୍ ବୟସରେ ହିଁ ରାଜନୀତିରେ ପାଦ ଦେଇଥିଲେ ଦେବେନ୍ଦ୍ର ଫଡନାବିସ। ମାତ୍ର 27 ବର୍ଷ ବୟସରେ ସେ ହୋଇଥିଲେ କମ୍ ବୟସର ମେୟର। ଏହାପରେ 1999ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଦେବେନ୍ଦ୍ର ଫଡନାବିସ ଆଉ ବିଜୟର ସ୍ୱାଦ ଚାଖିଥିଲେ। ବର୍ତ୍ତମାନ ସେ ନାଗପୁରର ଦକ୍ଷିଣ ପଶ୍ଚିମ ଆସନରୁ ଲଢୁଛନ୍ତି। ଯାହା ଆମର ଆକଳନରୁ ଜଣାପଡୁଛି, ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀର ମୁକୁଟ ପିନ୍ଧିବାକୁ ଯାଉଛନ୍ତି।